ଆମେ ଆସିଛୁ କଫି ପିଇବା ପାଇଁ। हम पहुंच गए दोस्तों मटका चाय एंड जूस में, जहाँ पे बेहरा बाबू को कॉफ़ी पीना है। सर्दी भी बहुत बढ़ गया है भुवनेश्वर में, ठंडी लग रही है, तो इसलिए थोड़ा कॉफ़ी पी लेंगे। ବେହେରା ବାବୁ ନେଇ ଆସିଲେ ମଟକା ବାଲା କଫି। ପୁରା ବାମ୍ଫ ବାହାରୁଛି, ଗରମ ଗରମ ଅଛି। ମୁଁ ତ କେବେ ଚାୟ କଫି ପିଏନି, ଟିକେ ପିଇଦେବା ଆଉ ଥଣ୍ଡା ଲାଗୁଛି ଆଉ ମସ୍ତ ଲାଗୁଛି କଫିଟା। ଏଇଟା ଆମର ମଟକା ଚାୟ ଆଣ୍ଡ ଜୁସ୍, ଯେଉଁଟାକି ଆମ ନୀଳାଦ୍ରି ବିହାରରେ ଅଛି, ସେଇଟାର କଫି ଏଇଟା। ମସ୍ତ ଲାଗୁଛି କଫିଟା। କଫିଟା ଭାରି ବଢ଼ିଆ ହେଇଛି। ଗୋଟେ ସେ ଯେଉଁ ମଟକା ବାଲା କପ୍ ପିଇ ସାରିଲି, ଆଉ ଗୋଟେ ବେହେରା ଆମକୁ କହିଛି ନେଇକି ଆସିବେ। ଭଲ ଲାଗୁଛି ପିଇବାକୁ। କେମିତି ଲାଗୁଛି କଫିଟା? ଆଉ ଗୋଟେ କଫି ଆସିଗଲା। ଆଉ ଗୋଟେ କଫି ଆସିଗଲା। କେଡ଼େ ସୁନ୍ଦର ହେଇଛି ଗ୍ଲାସଟା, ଆକୁ ଫୋପାଡ଼ିବାକୁ ମନ ହେଉନି। ଆକୁ ଘରକୁ ନେଇକି ଯିବା, ଆ ଦେହରେ ଗୋଟେ କ୍ରାଫ୍ଟ କରିବା। ଆ ଦେହରେ କ'ଣ କରିବା? କ୍ରାଫ୍ଟ କରିବା।